ଯାଇକି ଦେଖିବୁ। ଆଉ ଭାଇ ବି ଗୋଟେ ହୋଟେଲରେ ଦେଖିଛି, ଦେଖିବା କ'ଣ ହେଉଛି, ଯୋଉଠି ସୁବିଧା ହବ ସେଠି ରହିବୁ। ଆଉ ଏଠି ବାତ୍ୟା ପାଇଁ ରେଡ୍ ୱାର୍ଣ୍ଣିଂ ଯୋଉ ହେଇଥିଲା, ଏବେ ଠିକ୍ ଠାକ୍ ହେଇଗଲେ?
ରେଡ୍ ୱାର୍ଣ୍ଣିଂ ଉଠିଗଲାଣି।
ଉଠିଗଲା ନା? Friends, welcome back to my channel. Good morning, ନମସ୍କାର ସମସ୍ତଙ୍କୁ। କେମିତି କ'ଣ ଅଛନ୍ତି? ଆମମାନେ ତ ପୁରା ବିନ୍ଦାସ ଅଛୁ ଆଉ ଫ୍ରେଶ୍ ଅଛୁ। ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକଦମ ପୁରା ଫ୍ରେଶ୍ ବ୍ଲଗ୍କୁ। ତ ଆମମାନେ ଏବେ ବାହାରିଛୁ ଯିବା ପାଇଁ ପୁରୀ। ତ ଫାଇନାଲି ଆଜି ବାହାରିଲୁ। ଆଉ ଦୀର୍ଘ 2 ବର୍ଷ ପରେ, 3 ବର୍ଷ ବୋଧେ ହେଇଯିବ, 2.5 ବର୍ଷ କି 3 ବର୍ଷ ପରେ ମୁଁ ଆଜି ପୁରୀ ବାହାରିଲି। ସବୁବେଳେ ବାହାରି ବୁରିକି ରହେ, ତାପରେ କୋଭିଡ଼ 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 ତ ହେଇକି ତ ଯାଇ ହେଉନାହିଁ। ମାନେ ପ୍ରତ୍ୟେକ ବର୍ଷ 2 ଥର ହଉ, 3 ଥର ହଉ, ଏମିତି ଯାଉ। ତ ଏଥର ଯାଇ ହେଇନଥିଲା। ତ ଯାହା ହଉ, ଫାଇନାଲି ଆଜି ବାହାରୁଛୁ। ଆଉ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଆଜି ଦିନଟା କରୁଛି, ଜର୍ଣ୍ଣିଟା ଆମର କେମିତି କ'ଣ ରହୁଛି। ଆଉ ଯଦି ଆପଣଙ୍କ ପାଖରେ କିଛିଟା ସମୟ ଥିବ, ତାହେଲେ ପ୍ଲିଜ୍ ଲେଖିଦିଅନ୍ତୁ ହାପି ଜର୍ଣ୍ଣି କମେଣ୍ଟରେ। ତ ଟିଟୋ ବି ଏଠି ରେଡ଼ି।
Good morning.
ଆଉ ମୋ ଝିଅକୁ ଟିକେ ଥଣ୍ଡା ହେଇଛି, ଝିଅ ବାଥରୁମ୍ ଯାଇଛି, ଟିକେ ଥଣ୍ଡା ହେଇଯାଇଛି, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ ଝିଅକୁ ଆଉ ସାମ୍ପୁ କରିଦେଲିନି। ତ ଏବେ ବାହାରୁଛୁ, ଦେଖିବା। ଟାଇମ୍ ଆସି ହେଇଗଲାଣି 9:48, 10ଟା ହେଇଗଲାଣି। ଆଉ ଯାତେ ଯାତେ ଏଇ ଆମେ ସେତେବେଳେ ଯାଉଥିଲେ ଭୁବନେଶ୍ୱର, ବୋଧେ 2 ଘଣ୍ଟା ଖଣ୍ଡେ ଲାଗୁଥିଲା, ଘଣ୍ଟା 40-45 ମିନିଟ୍ ଲାଗିବ ନାଇଁ? 2 ଘଣ୍ଟା ହାତ ରଖି ଯିବାକୁ ପଡ଼ିବ। ଆଉ ତ ସେଠି ଯାଇ 1 1:30 ଖଣ୍ଡେ ବେଳକୁ ପହଞ୍ଚିବ। ଆଉ ଧନ ଆସିଗଲା। ଧନ।
Good morning, ମୋର ତ ହାଲିଆ ଟାଇଟ୍।
ଗୁଡ୍ ମର୍ଣ୍ଣିଂ, ମୋର ତ ହାଲିଆ ଟାଇଟ୍। ସୋ ଏମିତି ଦେଖାଯିବା ଦିନଟା କ'ଣ ହେଉଛି। ଆମେ ତ ବାହାରି ସାରିଲୁଣୁ, ରେଡ଼ି ହେଇସାରିଲୁଣୁ, ବୋଉ ବି ରେଡ଼ି ହେଇସାରିଲାଣି, ସମସ୍ତେ ରେଡ଼ି। ତ ଆଉ ବାକି ରେଡ଼ି ହେଇନି
ବ୍ଲାଉଜ ପିନ୍ଧିକି ବୁଲୁଛି।
ନା, ଶାଢ଼ୀ ପିନ୍ଧି ସାରିଥିଲା। ତ ସମସ୍ତେ ରେଡ଼ି, ଡେରି କ'ଣ ପାଇଁ? ତ ଚାଲୁ ଏବେ, ଦେଖାଯିବା ପୁଣି ଯାଇ ବସ୍ ଷ୍ଟାଣ୍ଡରେ। ତ ତବ ତକ କେ ଲିଏ ବାଏ ବାଏ। ତମ ବୋଉ ବି ରେଡ଼ି। ବୋଉ, କ'ଣ କହୁଛୁ, ପୁରୀ ଯିବା ପାଇଁ କେତେ ଖୁସି ଅଛି?
ବହୁତ।
ବୋଉ, ତୁ କେତେ ବର୍ଷ ପରେ ଗଲୁ ଲୋ?
ହଁ, ତୁ ଯାଇଥିଲୁ, ମୁଁ ଯାଇଥିଲି।
ଲୋ, ମୋର ସାଙ୍ଗ ଯାଇଥିଲୁ, ଆଉ ଯାଇନୁ? ବାସ୍, ଆମେ ମା ଛୁଆ ସାଙ୍ଗ ହେଇ ଯାଇଥିଲୁ, ପୁଣି ସାଙ୍ଗ ଆଉ ପୁଣି ଆମେ ସାଙ୍ଗ ହେଇକି ଯାଉଛୁ।
ଥରେ, ବୁଟୁ ସାଙ୍ଗରେ ଥରେ।
ଆଉ
ଚାରି ଥର ହବ ମୋର ଆଉ।
ଜମା ଚାରି ଥର ଯାଇଛୁ?
ଆଜିକି ନଗେଇ ହବ।
ତ ଆଉ ଟାଇମ୍ ୱେଷ୍ଟ କରିବିନି, ତ ଯିବା, ବାଟରେ ଦେଖାଯିବା। ତ ସବୁ ବାହାରି ଯାଇଛନ୍ତି, ଗେଟ୍ ପାଖରେ ଅଛନ୍ତି। ବୋଉ ତା ତାଲା ପକଉଛି। ଏଇଟା ବୋଉର ଡ୍ୟୁଟି, ମୋ ଘରେ ମୋ ଡ୍ୟୁଟି। ଏଇଟା ବୋଉ ଡ୍ୟୁଟି, ତା ଝିଅ ଘରେ ଚାବି ପକଉଛି। ଆଉ ମୋ ଝିଅ ବି ରେଡ଼ି, ଟିଟୋ ବି ରେଡ଼ି, ବୋଉ ବି ରେଡ଼ି। ଚାଲୁ ଆଉ। ଇଏ ଆଉ ଯାଏନି ସିଆଡ଼ୁ। କିସମିସ୍ ଦୁଇଟା ଖାଉଛୁ।
କିସମିସ୍ ମତେ ବି ଗୋଟେ ଦିଅ। Thank you. I don't want kismis.
I don't want କିସମିସ୍। ମୁଁ କାଇଁ ଓଠରେ ତୁ ଲଗେଇଛୁ କାଇଁ? ଲିପଷ୍ଟିକ୍ କାଇଁ ଲଗେଇଲୁ କହିଲୁ ମତେ?
ଆ ଲଗେଇନାହାନ୍ତି, ପୋଛି ଦେଇଛି।
ତୁ ତ ଏତେବେଳୁ ଏମିତି ହେଲୁ ନା, ଆହୁରି ପୁରୀରେ କ'ଣ କରିବୁ ଲୋ? ହଁ ଆଲୋ ବୋଉ ଚାଲି ପାରୁନାହିଁ ଭାଇ। ଟିଟା ଭାଇ, ବୋଉ କହନାନି। ବୋଉ, ତୁ ତ ରହିବୁ ସେଠି ହୋଟେଲ, ଆମେ ଆମର ଯିବୁ, ଯାଇକି ବୁଲାବୁଲି କରିବୁ ସି ବିଚ୍। ସତ କଥା ବୋଉ, ରହିପାରିବୁ ନା ଏକୁଟିଆ? ଚାଲ। ବୋଉ ଜମା ଚାଲି ପାରୁନାହିଁ। ଧନ ତ ଆଇକି କାନ୍ଧରେ ବସା, ବସା କାନ୍ଧରେ ଆଇକି। ଆଉ ଜମା ଚାଲି ପାରୁନାହିଁ ବୋଉ ନା। ହେଇଗଲାଣି ନା ବୋଉ, ଏଇ ପାଖରେ ଆଉ ବସ୍ ମିଳିଯିବ, ଚାଲ। ଆବେ ଇଏ ସିଟି ବସ୍ ବୋଲି କମ୍ ଟଙ୍କା ନେଉଛି ନା, ନହେଲେ ଭଦ୍ରକରେ ପା ମିନିମମ୍ ଚାର୍ଜ 10 ହେଇଯିବି। ମାଉସୀ ତାଙ୍କ ଚାଲିଛନ୍ତି। ଏଇ ବୋଉର ହାଲ ବେହାଲ ହେଇଗଲାଣି ବି, ଆସିପାରୁନି ବି।
ତା ପାଇଁ ତାକୁ ଚାଲ ଟିକେ ଧୀରେ ଧୀରେ, ନହେଲେ
ମୋ ଧନ ତାର ଚାଲିଛି ବାବା ନା। ତ ବସ୍ ବି ଠିଆ ହେଇଛି, ଚାଲୁ। ଧନ ଚଢ଼ିଗଲାଣି ଆଗରେ। ତ ଚାଲ, ମୋ ବୋଉ ନାରାୟଣକୁ ଡାକିଲାଣି। ବୋଉ ଚଢ଼, ଆଗ ଚଢ଼, ଚଲ। ନାରାୟଣକୁ ଡାକିଲୁ, ଚଢ଼, ଧରିକି ଚଢ଼। ଏବେ ତ ଆମେ ଆସିକି ରସୁଲଗଡ଼ ଓହ୍ଲେଇକି ପୁଣି ଗୋଟେ ବସ୍ ଧରିଛୁ, ପୁରୀ ବସ୍ ଡାଇରେକ୍ଟ ଏଇଟା ପୁରୀ ଯିବ। ଆମେ ଏଠି ମା ଝିଅ ବସିଛୁ, ସିଏ ମା ଝିଅ ପଛରେ ବସିଛନ୍ତି। ଆଉ ଧନ ତାର ଗରମ ଲାଗୁଛି କହୁଛି, ହେଣେ ଶୋଇଗଲାଣି। ଧନ, ଧନ ଶୋଇଲାଣି। ତ ଏବେ ବହୁତ ହିଁ ଗରମ ଲାଗୁଛି ଆଜି, ସେତେ ତ ଖରା ନାହିଁ, ହେଲେ ବି ଗୁଳୁଗୁଳି ହେଉଛି। ତ ଦେଖିବା କ'ଣ ହେଉଛି ଦିନଟା।
ଆଉ ଭାଇ ଆମର ରୁମ୍ ବୁକିଂ କରିଦେଇଛି, ତ ଗଲେ ଆମେ ଯାଇକି ରହିବୁ। ଆଉ ରୁମ୍ ବୁକିଂ କ'ଣ, ଭାଇ ତାର ନମ୍ବର ଆମକୁ ଦେଇଦେଲା, ବୁଝିଛି। ଆଉ ରୁମ୍ ବୁଝି ଦେଇକି ନମ୍ବରଟା ଦେଇଦେଇଛି। ସେ କହିଛନ୍ତି ଯେ 6ଟା ବେଳକୁ ଫାଙ୍କା ହେବ। ତ 6ଟା ଯାଏଁ ଆମେ ରହିବାକୁ ଆମକୁ ଇଏ ନାହିଁ। ତ ଆମେ ଭାବୁଛୁ ଆମେ ଯାଇକି ଆଉ କେଉଁଠି ଦେଖିବୁ। ତ ଦେଖିବା, ଭାଇ ବି କହି ସେ ତାର ବୁଝିବ ବୋଲି ତାଙ୍କ ପାଖରୁ, ତ ବୁଝିକି କ'ଣ କହିବ। ଆଉ ଧନ, ପୁରୀ ଯିବୁ, କେତେ ଖୁସି ଅଛୁ? 3-2.5 ବର୍ଷ ଖଣ୍ଡେ ପରେ ଆସିଛନ୍ତି ଆମେ। ବହୁତ ଖୁସି। ଧନ ଠାକୁର ଦେଖିବାରେ ଖୁସି ନୁହଁ, ତାର ଖାଲି ସି ବିଚ୍ରେ ଯାଇ ମସ୍ତି କରିବ, ସେଇଟା ହିଁ ତାର ଖୁସି। ଆଉ ତାକୁ ତ ଥଣ୍ଡା ହେଇ ତାକୁ ସି ବିଚ୍ ଜମା ଟୋଟାଲି ଭିତରକୁ ଛାଡ଼ିବି ନାହିଁ। ତ ଯା, ଏମିତି ହବନି ହେଲା କି। ତ ଦେଖିବା, ଗଲେ ଓହ୍ଲେଇଲେ ପୁଣି ଦେଖା କହିବି। ଆଉ ତ ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ ପୁରୀରେ। ତ ଏବେ ଅଟୋ ବି ରିଜର୍ଭ କରିଦେଇଛୁ, ଅଟୋଟା ଆଗରେ ଅଛି। ତ ଯାଉଛୁ। ଟିଟ ବୋଉ, ପୁରୀ ଆଉ କେତେ ବାଟ? ହଇଓ, ପୁରୀ ଆଉ କେତେ ବାଟ? ଧନ, ଚଷମାଟା ପିନ୍ଧେ, ଖରା ହଉଛି।
ଏଇ ପାଣି ଟାଙ୍କି ପାଖରେ ଠିଆ ହେଇଥାନ୍ତୁ, ମୁଁ ବାଟ ନେଇ।
ହଉ, ଠିକ ଅଛି, ଯାଅ ଯାଅ ଯାଅ, ହଁ ଯାଅ। ତ ଏତେ ଖରା ହଉନି ଆଜି ଏତେ ନା, ଖାଲି ବେଶୀ ଖରା ନାହିଁ। ହଁ, ତ ଦେଖିବା, ଫାଷ୍ଟ ଯିବୁ ସି ବିଚ୍। ସେଇ ସି ବିଚ୍ ଆଡ଼େ ଦେଖିବା ହୋଟେଲଟା ହେଲା କି, ସେଇଠି ଦେଖିବା। ହଁ, ଆମେ ସବୁ ବସି ଯାଇଛୁ ଅଟୋରେ, ଏବେ ସି ବିଚ୍ ଚାଲିଲୁ। ସି ବିଚ୍ ଯାଇକି ଦେଖିବୁ। ଆଉ ଭାଇ ବି ଗୋଟେ ହୋଟେଲରେ ଦେଖିଛି, ଦେଖିବା କ'ଣ ହେଉଛି, ଯୋଉଠି ସୁବିଧା ହବ ସେଠି ରହିବୁ। ଆଉ ଏଠି ବାତ୍ୟା ପାଇଁ ରେଡ୍ ୱାର୍ଣ୍ଣିଂ ଯୋଉ ହେଇଥିଲା, ଏବେ ଠିକ୍ ଠାକ୍ ହେଇଗଲେ?
ରେଡ୍ ୱାର୍ଣ୍ଣିଂ ଉଠିଗଲାଣି।
ଉଠିଗଲା ନା? ଆସିଛୁ ହୋଟେଲ ଦେଖିବା ପାଇଁ, ଦେଖିବୁ ଦୁଇ ଚାରି ଜାଗା ଦେଖିବୁ, ଦେଖି ଯୋଉଠି ପସନ୍ଦ ହବ ଆମେ ହୋଟେଲ ଚାଲୁ ଦେଖିବା ପାଇଁ। ତ ଏଠି ଆମକୁ ଠିକ୍ ସୁଇଟେବୁଲ୍ ଲାଗୁନି, ଯାଉଛୁ ଆଉ ଦେଖିବୁ, ଦେଖିକି ତାପରେ ଯୋଉଠି ପସନ୍ଦ ହବ ରହିବୁ। ଆଉ
ମୁଁ ସେଇଟା କଲ୍ କରିଦେଉଛି ହେଲା।
ଭାଇ, ହଁ, ସେ ନମ୍ବରଟା ଦେଲୁ ମୋତେ।
ଭାଇ କଲ୍ କରିଦେଉଛି।
ଭାଇ କାହିଁ କଲ୍ କର, ସେ ନମ୍ବରରେ କଣ୍ଟାକ୍ଟ କର, ନହେଲେ ମୋତେ ଦେ।
ହଁ, ତତେ କହୁଛି।
ତ ଆମେ ଆଉ ଗୋଟେ ହୋଟେଲ ଆସିଛୁ, ଦେଖିବା ଏଠି କ'ଣ କେମିତି ଫେସିଲିଟି ଅଛି, ବଜେଟ୍ କେତେ କ'ଣ ଅଛି। ତ ସବୁଟାକୁ ଦେଖି ଦେଖିକି ରହିବା ନାଇଁ ଗୋଟେ ନା କଣ
ସେଇଥିପାଇଁ କହୁଥିଲି ସକାଳ 8ଟା 12ଟା। ହଁ, ମୁଁ ସେଇଥିପାଇଁ ପ୍ଲାନ୍ କରିଥିଲି। କଣ ଥିଲା ସକାଳ
ଏତେ ସକାଳୁ।
8ଟାରୁ 8ଟା ଆମେ 24 ଘଣ୍ଟା ଫୁଲ୍ ପଇସା।
ଭାଇ ତାର ସେ ଯୋଉ ରୁମ୍ କହିଥିଲା।
ଗୋଟେ ଗାର ଦେଇକି ଏଜ୍ ଲେଖନ୍ତୁ। ହଁ, ଏଜ୍, ଇଏ ବୟସ।
ବୟସ।
ହଁ, ବୟସ।
ଓହୋ, ଏଜ୍।
ଏଇଟା କାଟନ୍ତୁ ପୁରା।
ମୋ ଜଣଙ୍କର ହେଇଗଲା କଥା।
ନା।
ଏଇଟା ଆମ ଝିଅର।
ଗୋଟେ।
ଗୋଟିଏ ନା, ଠିକ୍ ଅଛି।
ଜଣଙ୍କର।
ହଁ, ତ ଶିଲା ନ ଜାଣି କହୁଥିଲା, ଏବେ ରିସେଣ୍ଟ ଆସିଛି ନା ଆଜ୍ଞା।
କାର୍ଡ଼ଟା।
ଆଉ ଫୋନ୍ ପେ କରିଦେବ। ଏଇଟା ଏଣ୍ଟ୍ରାନ୍ସଟା, ତା ଭିତରଟା।
ଛଅଟା ତ।
ବର୍ବନ।
କେତେ ଟଙ୍କା?
ବର୍ବନ କେକ୍ କାହିଁ?
10 ଟଙ୍କିଆ କେକ୍।
କ'ଣ?
10 ଟଙ୍କିଆ କେକ୍।
କେକ୍ ତୁ ଖାଇବୁନି, ସେ ଖାଇବନି, ଧନ ଖାଇବନି କେକ୍।
କେତେଟା?
ବିସ୍କିଟ୍ ଦେଇଦିଅ, ବିସ୍କିଟ୍, ହାପି ହାପି ବିସ୍କିଟ୍ ଦେଇଦିଅ ଦୁଇଟା। ହାପି ହାପି ବିସ୍କିଟ୍ ଦୁଇଟା ଦିଅ।
ଦୁଇଟା?
ହଁ।
ଆଉ କ'ଣ?
ନା, ଆଉ କିଛି ନାହିଁ।
ଭୁବନେଶ୍ୱରରେ ଆମେ ରହୁ।
ହଉ, ଦିଅନ୍ତୁ ସେ ଚିଲର ଦିଅନ୍ତୁ, ଆଉ କ'ଣ କରିବ।
ଚିଲର କୋଉଠି? ଦୋକାନୀ ମାନଙ୍କ ପାଖରେ ଚେଞ୍ଜ ରହେ, ଥୋଡ଼ି ନା ଆମମାନଙ୍କ ପାଖରେ। ଆମ ପାଖରେ 500 ଟଙ୍କା, 100 ଟଙ୍କା ହିଁ ରହେ।
ତମେ ଧରିକି ବୁଲିବ ନା ଆଉ ତମେ କହିଲେ ହବ?
କେମିତି?
ନା, ଏମିତି ନର୍ମାଲ ଦୋକାନରେ ମିଳିଯାଏ।
20 ଟଙ୍କା, 100 ଟଙ୍କା କେତେ ବାଟ ଡିଷ୍ଟାନ୍ସ କି 20 ଟଙ୍କା, 100 ଟଙ୍କା?
ସେ ପାଇଁ। ଭାରି ଗରମ ତାଙ୍କର। 20 ଟଙ୍କା ଜିନିଷ ଆଣି 100 ଟଙ୍କାଟେ ଦବୁନୁ?
ହଁ, 500 ଟଙ୍କା, 1000 ଟଙ୍କା ଆମ ପାଖରେ, ତମମାନଙ୍କ ପାଖରେ ଚିଲର ପଡ଼ିବ।
ସେଇଆ ତ, ଚିଲର ତ ତମ ପାଖରେ। ପାନ ଦୋକାନୀ ଏଣେ, ପାନ ଦୋକାନୀ କ'ଣ ସମସ୍ତେ ଖାଲି 100 ଟଙ୍କା ଦେଇଯାଉଥିବେ ନା? ଆଁ? ତ ଫାଇନାଲି ତ ବୋଉ ଆଉ ଝିଅ ତ ରୁମ୍ରେ ବଢ଼ିଆ ଆରାମସେ ବସିଛନ୍ତି। ଆମେ ସବୁ କାମ ସାରିକି ଆଇଲୁ, ଦେଖିପାରୁଥିବେ ପସିନା ହିଁ ପସିନା। ତ ଫାଇନାଲି ଟିକେ ଯାଇକି ଘରେ ରୁମ୍ରେ ରେଷ୍ଟ ନେଇକି ତାପରେ ସି ବିଚ୍କି ବାହାରି ଯିବୁ। ଆଉ ତ ଏଇ ରୁମ୍ଟା ଆମର। ଏଇଟା ବାଥରୁମ୍ ଅଛି, ଏଇଟା କବର୍ଡ଼ ଅଛି, ଛୋଟ କବର୍ଡ଼, ମିନି କବର୍ଡ଼। ଆଉ ଏଇଟା ବେଡ଼୍। ମୋ ବୋଉ ତାର ବସିଛି, ବସିକି ଖାଇଲାଣି କଦଳୀ। ଆଉ ଟିଟ ତାର ସାଉଣ୍ଡ ଆଡ଼ଜଷ୍ଟ କରୁଛି।
ଆଉ ଏଟା ଗୋଟେ ବାଲକୋନି। ଆଉ ଏଇଠି ପୁରା ବିଚ୍ଟା ଦେଖାଯାଉଛି, ଗଛଟାକୁ ଆଡ଼୍ କରୁଛି।
ତାଙ୍କର ସେଇଠି ପରା ଖାଇବା ଖାଦ୍ୟ ବିକ୍ରି ହଉଛି।
ଖାଇବୁ ନା?
ଏଠି ବସି ଯାଇଛନ୍ତି। ମୋ ଝିଅ ତାର ଯାଇକି ଫ୍ରେଶ୍ ହେଇକି ଆସିସାରିଲାଣି।
ଅଟୋବାଲା କହୁଥିଲା।
ଓହୋ, ଧନ ବସିଯା ଟିକେ। ସିଏ ଅଟୋବାଲା କହିବେ, ତାଙ୍କର ଇଏ ରହୁଛି, କହିବେ। ଆମେ ଯେଉଁଠି ଇଚ୍ଛା ହେବ ଆମେ ସେଇଠି ଯାଇକି ଆଣିବା।
କମିଶନ କହୁଛି, ସେ କହିବେ।
ହଁ, ଖାଇଦେ। ହାତ ଧୋଇଛୁ?
ହଁ।
ଯିବା ନା, ମୋ ମୁହଁ ଫୁହଁ ଧୋଇ ଟିକେ ଫ୍ରେଶ୍ ଲାଗିବ ନା।
ରସନା ଘଣ୍ଟା ଦେଇଛୁ।
ଟିକେ ଆସିକି ବସିକି ଟିକେ ପାଣି ଫାଣି ପିଇବା, ପିଇକି ଦେଖିବା।
ହଁ, ବିସ୍କୁଟ ଖାଇ ଦେଇଛି।
ଟିକେ ଯାଇ ବୁଲି ଆସିବା ସି ବିଚ୍ ଆଡ଼ୁ,
କୁଆଡ଼ୁ? କାହିଁ ଖରାରେ ଯିବ?
ଫ୍ରେଶ୍ ହେଇକି ଟିକେ ଯିବା।
ନା, ଖରାରେ କାହିଁ ଯିବ?
ଆସିଛୁ କଣ ଏଇଠି ଶୋଇବା ପାଇଁ?
ଆଇଛି ଏଇଠି ଖାଲି ପଇସା ଦେଇକି ବସିବା ପାଇଁ।
ବୋଉ, ଆକୁ ଛାଡ଼ି ଦେଇଛି ୟା ଦେଇ।
ତୁ ହଁ ବୋଉ, ତୁ ଯା, ତୁ ଏକୁଟିଆ ରହିପାରିବୁ ନା?
ନା ଲୋ, ଖରା ପାଗକୁ ଯିବ।
ସେଗୁଡ଼ା ଏକୁଟିଆ ରହିବ?
ହଁ, ରହିବି କଣ?
ହଁ, କଣ ଖରାରେ କାହିଁ ଯିବ?
ଏକୁଟିଆ ରହିପାରିବୁ ତ?
ସେ କବାଟ ଦେଇ ରହିବ।
ଖାଇ ଖରାରେ କାହିଁକି ଯିବ?
ଆସିଛୁ କଣ ଏଇଠି ବେଡ଼ରେ ଶୋଇବା ପାଇଁ?
ଠାକୁର କତିକି
ଠାକୁର ପାଖକୁ କାହିଁ? ଠାକୁର ପାଖକୁ ସଞ୍ଜ ଯିବା, ଆଳତି ଦେଖିକି ଆସିବା।
ଆସିଛୁ ମୋ ବେଡ଼ରେ ଶୋଇବା ପାଇଁ ତୁ ପଇସା ଦେଇକି?
ଏଇଠା ଯିବ।
ଆଉ ଟିକେ ଯୋଉ
ଏଟେ ଇଏ ହେଇକି ଅଧଘଣ୍ଟା ଖଣ୍ଡେ ଯାଉ, ଯିବୁ ଆଉ।
ହଁ, ମୁଁ ତ ସେଇଆ କହୁଛି, ଖରା ଟିକେ ଘଣ୍ଟା ଯିବ।
ଇଏ ହୋଟେଲରେ ବି ମା ଝିଅ ଜନ୍ତା ପଡ଼ିଗଲେଣି।
ମାର କଥା
ବୋଉ ଲୋ, ପୋଲିସ ଡାକୁଛି। ମୁଁ ଏଇଠି ଅଛି, ଆମର ଗୋଟେ କମ୍ପ୍ଲେନ୍ ଅଛି, ଜଲ୍ଦି ଆସନ୍ତୁ। ମା ଝିଅ ଜନ୍ତା ପଡ଼ି କେତେବେଳେ ମରି ମାରି ଯିବେ, ଡାକେ ଯାଇ।
ଏଇ ଥାର୍ଡ ପର୍ସନ ଝିଅ ଆସିକି କଥାବାର୍ତ୍ତା କରୁଛି, ଝଗଡ଼ା କରୁଛି।
ଦେଖିଲୁ ନା
ନହେଲେ ବୋର ମୋର ଥିଲୁ, ଝଗଡ଼ା କୋଉଠି ହଉଥିଲା?
ଗଲେନି ଏଇଠି
ବୋଉ? ମୁଁ ଥାର୍ଡ଼ ପର୍ସନ୍ ପାଇଁ ମୋର କ'ଣ, ମୋ ପାଇଁ କ'ଣ କଜିଆ ହଉଥିଲା ବୋଉ? ତମେ ତ ମା ଝିଅ ସବୁ ଜନ୍ତା ପଡ଼ିଯା ତ।
ଆଉ ଜଗି ଯାଉଛି ଦେଖୁନୁ, ସମୟ ପୋଲିସ ମୋ ବୋଉ ଆମ ଉପରେ ଆହୁରି କହି ଦଉଛି, କିନ୍ତୁ ମାଝିଅ ତ ଲାଗନ୍ତି।
ବୋଉ। ବୋଉ ଲୋ, ବୋଉ, କ'ଣ ହେଲା?
ଆଁ, ଆଜିକାଲି କି ସିଷ୍ଟମ ହେଲାଣି, ଗାଡ଼ି ଗଲା ଡୋର ଖୋଲି ଯାଉଛି, ଫେରେ ଓହ୍ଲେଇଲା ଡୋର ଖୋଲି।
ଆଜିକାଲି କି ସିଷ୍ଟମ ହେଲାଣି?
କି ସିଷ୍ଟମ ହଉଛି!
ଗଲା ବେଳକୁ କୁହୁଁ କୁହୁଁ ହଉଛି, ପୁଣି ଆଇଲା ବେଳକୁ ବାହାରୁ
ହଁ ବା।
ଆର ଆଉ ଚାବି ଆଣିଛୁ ନା? ଏଠି ଯୋଉ ଲଜ୍ ଚାବି ନୁହଁ ନା, ସେ ଚାବି ସେଇଭଳିଆ ନେଇଯିବୁ, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯିବ।
ବାସ୍, ଚାବି କାଠି ନେଇଗଲେ ଲାଇନ୍ ମାଇନ୍ ସବୁ ବନ୍ଦ ହେଇଯିବ, ବାସ୍। କଣ କି ସିଷ୍ଟମ ହେଲାଣି!
ଧନ ଆଇ କ'ଣ କହୁଛି?
କାଳିଆର ଡୋରି ଲାଗିଛି ମୋ ଉପରେ ଆଜି ଆଉ।
କାଳିଆର ଡୋରି ଲାଗିଲା ଏତେ ଦିନ ପରେ ଆଉ।
ହେ ପ୍ରଭୁ ଜଗା କାଳିଆ ଡୋରି ଲଗେଇଲୁ।
ହଁ, ଖୋଲିଦେ, ଭଲ ଖୋଲିଦେଲା ଲାଇଟ୍। ବୋଉଲୋ, କାଳିଆ ଡୋରି ଲାଗିଛି। ଆ ଲିଟୁ ସାଙ୍ଗରେ ଆସିଲୁ, ପୁଣି ଲିଟୁ ସାଙ୍ଗରେ ଆଇଲୁ।
ହଁ, କାଳିଆର ଡୋରି ଲାଗିଛି ମୋ ସାଙ୍ଗେ, କାଳିଆର ଡୋରି ଲାଗିଲା, କାଳିଆର
ଆ ହଁ, କାଳିଆର ଡୋରି ଲାଗିଛି। ଲିଟ ତାଳି ମାର।
କୁନିଠୁ ଶିଖି ଯାଇଛି, କୁନିଠୁ ଶିଖି ଯାଇଛି।
ଡୋରି ଲାଗିଲା ରେ, କାଳିଆର ଡୋରି ଲାଗିଲା।
ଓହ, କି ଭଜନ କୀର୍ତ୍ତନ! ହଁ, ଚାଲୁ ଚାଲୁ।
ଜଗା କାଳିଆ ରେ ଜଗା କାଳିଆ, ଡୋରି ତ ଲଗେଇ ଦେଲୁ।
ଜୟ ଜଗନ୍ନାଥ।
ଜଗା କାଳିଆ ରେ ଜଗା କାଳିଆ, ଡୋରି ଲଗେଇଲୁ ମୋ ସାଥେ।
ହଁ, ଜୟ ଜଗନ୍ନାଥ।
କୁନି ଏଠି ଶିଖି ଯାଇଛି ଗାନା, ଗାନା କୁନି ଏଠି ଶିଖି ଯାଇଛି।
କାଳିଆ କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଆଉ ଅଛି ନା?
ହରି ବୋଲ, ଜୟ ଜଗନ୍ନାଥ, ଜୟ
ଆଉ ଅଛି ନା? ଆଉ ଅଛି ନା?
ଜୟ
ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଜଗନ୍ନାଥ, ଜୟ ଜଗନ୍ନାଥ ହରି ବୋଲ ହରି ବୋଲ।
ଓ ଧନ, ଆଇ କ'ଣ ଗାଇଲା ବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।